ନମସ୍କାର, ଓମ୍ ସାଇନାଥ। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଜି ସକାଳୁ ମୁଁ ଭିଡ଼ିଓ ବନେଇନି, ଯେହେତୁ ଭିଡ଼ିଓ ମୁଁ ଅଲରେଡ଼ି କାଲି ବନେଇଥିଲି, ତ ତାକୁ ମୁଁ ଅପଲୋଡ଼ କରିବି। ତ ବର୍ତ୍ତମାନ ଆରମ୍ଭ କରୁଛି ଭିଡ଼ିଓ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ କେବଳ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ମୋ ଭିଡ଼ିଓକୁ ଆପଣମାନଙ୍କୁ କେମିତି ଏନ୍ଜୟ କରୁଛନ୍ତି, କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ଆପଣମାନଙ୍କ ଭଲ ପାଇବା ଆଉ ସହଯୋଗ ନିହାତି ମୋର ଦରକାର। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଆପଣମାନଙ୍କ ଭଲ ପାଇବା, ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ, ଆଗକୁ ଯିବାକୁ ଦିଅନ୍ତୁ। ମୁଁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବି। ତ ମୁଁ ଆଜି କିଛି ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, ତାପରେ ସେ ବିଷୟରେ ବି କିଛି ଆପଣଙ୍କ ସହିତ ଡିସ୍କସ୍ କରିବା ପାଇଁ ଚାହୁଁଛି। ଯେଉଁ ଜିନିଷଟା ହୁଏତ ଆପଣମାନେ ଜାଣିଥିବେ, ତଥାପି ମୁଁ ଆଉ ଥରେ ସେୟାର କରିବା ପାଇଁ ଚାହୁଁଛି। ଜଣେ ଆମର ଏଠି ଆଉ ଜଣେ ହଜବେଣ୍ଡଙ୍କ ମାନେ ଫ୍ରେଣ୍ଡ ଜଣେ, ସିଏ ବି ମ୍ୟାନେଜର ଅଛନ୍ତି। ଏଠି ତିନି ଜଣ ମ୍ୟାନେଜର ଅଛନ୍ତି। ତ ଆଉ ଜଣେ ମ୍ୟାନେଜର, ତାଙ୍କ ଘର ହେଉଛି କୋଲକାତା। ତ ଆପଣମାନେ ଜାଣିଛନ୍ତି, କୋଲକାତାରେ ଭଲ ଶଙ୍ଖା, ମାନେ ଓରିଜିନାଲ୍ ଶଙ୍ଖା ମିଳେ। ସେଠି ବି ରେଡ଼୍ କଲର୍ ଯେଉଁ ଚୁଡ଼ି ଗୁଡ଼ାକ ବହୁତ ପ୍ରକାର ମାନେ ସେଠି ମିଳେ। ଅଲଗା ଜାଗାରେ ବି ମିଳେ, କିନ୍ତୁ କୋଲକାତାରେ ରେଡ଼୍ କଲର୍ ଚୁଡ଼ି ଆଉ ପ୍ଲସ୍ ଶଙ୍ଖା ଓରିଜିନାଲ୍ ମିଳେ ବୋଲି ମୁଁ ଶୁଣିଛି। ମୁଁ ତ କେବେ ଯାଇନି। ମୋର ଯିବା ପାଇଁ ତ ସେଇଟା ଗୋଟେ ଡ୍ରିମ୍ ଅଛି, କିନ୍ତୁ କେବେ ଯିବି ତ ତାହା ମୁଁ ଜାଣିନି। ତ ଆପଣମାନଙ୍କୁ ସେ ଯାଇଥିଲେ, ତ ଗତ ମାସରେ ବି ଯାଇଥିଲେ। ତାଙ୍କ ଘର ସେଠି। ତ ଗତ ମାସରେ ଯେତେବେଳେ ଯାଇଥିଲେ କହିଥିଲୁ, ତ ସେ ବହୁତ ପ୍ରୋବ୍ଲେମ୍ ଟିକେ ଥିଲେ କମ୍ପାନୀରେ, ତ ତେଣୁକରି ମାଇଣ୍ଡ ତାଙ୍କର ଡିଷ୍ଟର୍ବାନ୍ସ ହେଇକି ପଳେଇ ଆସିଥିଲେ, ଆଣିପାରିନଥିଲେ। ତ ସେ ପୁଣି ଯାଇଥିଲେ, କାଲି ସେ ରିଟର୍ଣ୍ଣ ହେଲେ, ତ ମୋ ପାଇଁ ଆଣି ଦେଇଛନ୍ତି କହିଥିଲୁ ବୋଲି। ତ ଦେଖି ନିଅନ୍ତୁ, ଏଇଟା ହେଉଛି ମାନେ କୋଲକାତାର, ଦେଖନ୍ତୁ ଓରିଜିନାଲ୍ ଶଙ୍ଖା ପୁରା କେତେ ହ୍ୱାଇଟ୍ ଦେଖାଯାଉଛି ଆଉ ବହୁତ ହେଭି ବି ଅଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଏଇଟା ଗୋଟେ ଆଣିଛନ୍ତି। ଆଉ ଗୋଟେ ଦେଖନ୍ତୁ, ଏଇଟା ରେଡ଼୍ କଲର୍ର ଚୁଡ଼ିଟା। ଏଇଟା ବି ଗୋଟେ, ଏଇଟା ଦୁଇ ପଟ ଆଣି ଦେଇଛନ୍ତି। ମୁଁ କିନ୍ତୁ ଚାରିପଟ ଯେତେବେଳେ ସେ ପଠେଇଥିଲେ ହ୍ୱାଟ୍ସଆପ୍ରେ ଆଙ୍କ ପାଖକୁ, ମୁଁ କହିଲି ଚାରିପଟ, କିନ୍ତୁ ସେ ଦୁଇ ପଟ ଆଣିଛନ୍ତି ଏଇଥିରୁ। ଆଉ ଗୋଟେ ଡିଜାଇନ୍ ଦେଖନ୍ତୁ, ଏଇଟା ଚାରିପଟ ଆଣି ଦେଇଛନ୍ତି, ଦେଖିପାରୁଥିବେ, ପାଖରୁ ଦେଖେଇ ଦେଉଛି। ଆଉ ମୁଁ ଦେଖନ୍ତୁ ଏଇ ଦୁଇ ପଟ ପିନ୍ଧିଛି, ଆଦେହରୁ ବି ଏଇ ଦୁଇ ପଟ ଆଣି ଦେଇଛନ୍ତି, ଏଇ ଦୁଇ ପଟ। ଆଉ ଗୋଟେ ଗୋଲ୍ଡେନ୍ କଲର୍, ଏଇଟା ମୁଁ କହିନଥିଲି, କିନ୍ତୁ ସେ ଆଣି ଦେଇଛନ୍ତି ଗୋଲ୍ଡେନ୍ କଲର୍ର। ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ସବୁ ଗୁଡ଼ାକ ଦେଖାଇ ଦେଉଛି। ହାତରେ ଦୁଇଟା ତ ପିନ୍ଧି ନେଇଛି। ଆପଣମାନେ ତ ଜାଣିଛନ୍ତି, ଝିଅ ପିଲାମାନଙ୍କର ଚୁଡ଼ି ବହୁତ ସଉକ। ତ ମୁଁ କାହାର କ'ଣ ଜାଣିନି, କିନ୍ତୁ ମୋତେ ଚୁଡ଼ି ମାନେ ବହୁତ ପ୍ରକାର ଚୁଡ଼ି ମୋତେ ପିନ୍ଧିବା ପାଇଁ ଭଲ ଲାଗେ। ବେସିକାଲି ମୁଁ ଆକ୍ଚୁଆଲି ପ୍ଲେନ୍ ଚୁଡ଼ି ପିନ୍ଧିବା ପାଇଁ ବହୁତ ଭଲ ପାଏ। ଆଉ ଏ ଚୁଡ଼ି ଗୁଡ଼ାକ ନା ପୁରା ଲାମିନେସନ୍ ହେଇଛି, କିଛି ପ୍ରୋବ୍ଲେମ୍ ହେବନି କି କଲର୍ ବି ଆର ଛାଡ଼ିବନି। ସବୁଗୁଡ଼ା ଚୁଡ଼ି ବହୁତ ବଢ଼ିଆ ହେଇଛି। ତ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଚୁଡ଼ି ଏବଂ ଶଙ୍ଖା ସିନ୍ଦୁର ନାରୀର ତ ଜାଣିଛନ୍ତି ଆପଣ ଆଭୂଷଣ। ତ ସେଇଟା ଯଦି କିଏ ଗିଫ୍ଟ ଆକାରରେ ବି ଆପଣମାନଙ୍କୁ ଗିଫ୍ଟ କରନ୍ତି, ତାହେଲେ ଆପଣ ସେମିତି କେବେ ବି ନେବେନି। ଆମର ବି ଚୁଡ଼ି ଯେତେବେଳେ ଆଣିଲେ, ମୁଁ ଆଗରୁ ହିଁ କହିଥିଲି, ଆଣିଲା ପରେ ସେ ଭାଇଙ୍କୁ ପଇସା ଦେଇଦେବ, କାହିଁକି ନା ସେମିତି ନିଅନ୍ତିନି ଚୁଡ଼ି ସିନ୍ଦୁର। ଆପଣ କେବେ ବି, କିଏ ବି ଯିଏ ବି ହେଉନା କାହିଁକି, ଗିଫ୍ଟ ଯଦି କରନ୍ତି ତାହେଲେ କିଛି ପଇସା ଦେଇଦେବେ, ସେମିତି କେବେ ନେବେନି। ସେଇଟା ଠିକ୍ ନୁହେଁ। ମାନେ ନାରୀର ତ ଆମ ସ୍ୱାମୀଙ୍କ ପାଇଁ ଆମେ ସେ ଜିନିଷଟା ୟୁଜ୍ କରୁଛେ, ତ କାହାଠାରୁ ଆମେ ସେଇଟା ଗିଫ୍ଟ ଆକାରରେ ବି ନେବାଟା ଠିକ୍ ନୁହଁ, ଆଉ ସେମିତି ପିନ୍ଧିବା ବି ମାନେ ଉଚିତ ନୁହଁ, ମୁଁ ଯେତିକି ଜାଣିଛି। ତ ଆଉ କିଛି ଜଣ କ'ଣ କରନ୍ତି ଦେଖନ୍ତୁ, ସିନ୍ଦୁର ଆମେ ବି ଯଦି ବାପ ଘରକୁ ବି ଯାଇଥାଉ ନା, ତାହେଲେ ସେଠି ମା, ନିଜ ବୋଉ, ଯେଉଁ ମା କିମ୍ବା ମମି ଡାକୁଛନ୍ତି, ସେମାନେ ୟୁଜ୍ କରିଥାନ୍ତି, ସେ ସିନ୍ଦୁରକୁ ଆମେ ବି ୟୁଜ୍ କରିଦେଉ। କିନ୍ତୁ ସେଇଟା ବି କରିବା କଥା ନୁହେଁ। ଯେହେତୁ ଦେଖନ୍ତୁ, ସେମାନେ ମା କି ବୋଉ ସିଏ ତାଙ୍କ ହଜବେଣ୍ଡଙ୍କ ପାଇଁ ସେ ସିନ୍ଦୁର ମାନେ ୟୁଜ୍ କରନ୍ତି, ଆମେ ଯେ ସେ ସିନ୍ଦୁରକୁ ଯାଇକି ୟୁଜ୍ କରିବାଟା ଠିକ୍ ନୁହେଁ। ଆପଣ ସେମିତି କେବେ କରିବେନି। ଆପଣ ଯେଉଁଠିକି ବି ଯାଆନ୍ତୁ, ଆପଣ କେବଳ ସିନ୍ଦୁର ଫରୁଆଟା ଆପଣ ସହିତ ନେଇକି ଯାଇଥାନ୍ତୁ, ସେଇଟା କାଫି। ଆଉ କିଛି ତ ଆମର ତ ସେଇଟା ହେଉଛି ମେନ୍ ଜିନିଷ।
ତେଣୁକରି କାହାର ବି ସିନ୍ଦୁର ଆପଣ ୟୁଜ୍ କରନ୍ତୁନି। ଯେଉଁଠିକି ବି ଯିବେ, ସିନ୍ଦୁର ସାଙ୍ଗରେ ନେଇକି ଯିବେ। ଆପଣଙ୍କ ସିନ୍ଦୁର ଆପଣ, ଆପଣଙ୍କ ସ୍ୱାମୀଙ୍କ ପାଇଁ ସିନ୍ଦୁର ଆପଣ ନେଇକି ଯିବେ, ଆପଣ ୟୁଜ୍ କରିବେ। ଆଉ କାହାକୁ ବି ସେ ସିନ୍ଦୁର ଦେବେନି। କିମ୍ବା ଯେଉଁ ଚୁଡ଼ି ବି ଧର ଆମେ କାହାକୁ ଆମେ ଯେଉଁ ପିନ୍ଧିଥାଉ କି କ'ଣ କରିଥାଉ, ତ ଦେଇଦେଉ, ସେଇଟା ବି କେବେ ଦେବେନି। ନିଜର ଶଙ୍ଖା ସିନ୍ଦୁରକୁ କେବେ ବି କାହାକୁ ସେୟାର କରିବେନି। ସେ ଜିନିଷଟା ମୁଁ ଜାଣିଛି ବୋଲି ମୁଁ ଆପଣମାନଙ୍କୁ ମାନେ କହୁଛି, ସେ ଜିନିଷଟା କେବେ କରିବେନି। ଆଉ କେବଳ ଆପଣଙ୍କ ସିନ୍ଦୁର ଆପଣ ସ୍ୱାମୀଙ୍କ ପାଇଁ ଆପଣ ନିଜେ କିଣି କିମ୍ବା ସ୍ୱାମୀ କିଣନ୍ତୁ, ଆପଣ ନିଜ ପଇସାରେ ସେ ଜିନିଷ କିଣିକି ଆପଣ ହିଁ ପିନ୍ଧିବେ, କାହାକୁ ସେଇଟା ସେୟାର କରିବେନି। ଏତିକି ମୁଁ ଜାଣିଥିଲି ବୋଲି ଆପଣଙ୍କ ସହିତ ସେୟାର କରୁଛି। ତ ମୋ କଥା ଆପଣମାନେ କେତେ ଦୂର ମାନିବେ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଥିଲି ସେତିକି ସେୟାର କରୁଛି। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ କାଲି ବାହାରକୁ ଟିକେ ଯାଇଥିଲୁ, ତ କାଲିର ଭିଡ଼ିଓ ମୁଁ ଆଜି ଅପଲୋଡ଼ କରୁଛି, ଆପଣମାନେ ଦେଖିବେ। କାଲି ଇଭିନିଂରେ ଆମେ ଯାଇଥିଲୁ ବାହାରକୁ। ତ ଏନ୍ଜୟ କରନ୍ତୁ ଭିଡ଼ିଓକୁ ଆଗକୁ, ଆଉ ଜମା ସ୍କିପ୍ କରିବେନି। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଉ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ଆପଣ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ କଥା ସବୁବେଳେ ମନେ ରଖିବେ, ଯେଉଁ ଷ୍ଟୋନ୍ ଚୁଡ଼ି ଆମେ ୟୁଜ୍ କରୁଛେ, ଆମେ ନାରୀ ଝିଅ ପିଲାମାନେ ଆମେ ଜାଣିଛନ୍ତି, ପ୍ରତ୍ୟେକ କାମ ଆମେ କରିବା, ରୋଷେଇ କରିବା କିମ୍ବା ଅଟା ଚକୁଟିବା, ସବୁ ଜିନିଷ ଆମେ ରୋଷେଇର ସବୁ କିଛି ଦାୟିତ୍ୱ ନେଇଥାଉ। ଆଉ ବଢ଼ା ବଢ଼ି ଯାହା ବି ମାନେ ରୋଷେଇର ଟୋଟାଲି କିଚେନ୍ର ସବୁ ଦାୟିତ୍ୱ ତ ଆମ ଉପରେ। ତ ସେ ସମୟରେ ଆମର ଯେଉଁ ଷ୍ଟୋନ୍ ଚୁଡ଼ି ଆମେ ୟୁଜ୍ କରୁ, ତ ସେ ଷ୍ଟୋନ୍ ଯଦି ପଡ଼ିଯାଏ ମାନେ ଖାଇବା ଜିନିଷରେ, ତ ସେଇଟା ନିଶ୍ଚୟ ପେଟ ଭିତରକୁ ଯିବ। ସେଇଟା ସମସ୍ତଙ୍କ ପାଇଁ ବହୁତ ଖରାପ, ଛୋଟ ବଡ଼ ସମସ୍ତଙ୍କ ପାଇଁ। ଯେମିତିକି ଷ୍ଟୋନ୍ ଆଜିକାଲି ବହୁତ ମାତ୍ରାରେ ହେଉଛି, ଆପଣମାନେ ଜାଣିଥିବେ, ପ୍ରତ୍ୟେକ କ୍ଷେତ୍ରରେ ଷ୍ଟୋନ୍ର ପ୍ରୋବ୍ଲେମ୍ ସମସ୍ତଙ୍କୁ ହେଉଛି, ପ୍ରାୟ ଲୋକଙ୍କୁ। ତ ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଷ୍ଟୋନ୍ ଚୁଡ଼ି ଆପଣ ଯଦି ବି ୟୁଜ୍ କରୁଛନ୍ତି, ତାହେଲେ ରୋଷେଇ ମାନେ ଏମିତି କେଉଁ ପାର୍ଟି ଫାର୍ଟିରେ ଆପଣ ଯାଉଛନ୍ତି, ବାସ୍ ୟୁଜ୍ କରନ୍ତୁ, ଆସିଲା ପରେ ତାକୁ ଖୋଲିକି ରଖିଦିଅନ୍ତୁ। ଷ୍ଟୋନ୍ ଚୁଡ଼ିକି ଏତେ ଆପଣମାନେ ଏତେ ଇଏ ଇମ୍ପୋର୍ଟାନ୍ସ ଦିଅନ୍ତୁନି। ସୁନ୍ଦର ଦେଖାଯାଏ କିନ୍ତୁ ଭଲ ବି ଲାଗେ, ତ କ'ଣ କରିବା, କିନ୍ତୁ ଯେଉଁ ଜିନିଷଟା ଖରାପ ସେଇଟା କେବେ ବି କରିବାକୁ ଚେଷ୍ଟା କରନ୍ତୁନି। ଏ ଜିନିଷଟା ମୁଁ ଷ୍ଟ୍ରିକ୍ଟଲି ଆପଣମାନଙ୍କୁ କହୁଛି। ମୁଁ ବି ଷ୍ଟୋନ୍ ଚୁଡ଼ି ପ୍ରତି ଏବେ ନାହିଁ, ମୋତେ ଆଗରୁ ବି ଏ ଜିନିଷଟା ମୁଁ ଆଗରୁ ଜାଣିଥିଲି। ତ ମୁଁ ତ ଏମିତିରେ ଚୁଡ଼ି ୟୁଜ୍ ଏତେ କରେନି, ତ ମୁଁ ତଥାପି ମୁଁ ପ୍ଲେନ୍ ଚୁଡ଼ି ହିଁ ମୋର ବେଶୀ ୟୁଜେସ୍, ଆପଣମାନେ ଦେଖିପାରୁଥିବେ। ଯଦି ବି ମୁଁ ଷ୍ଟୋନ୍ ଚୁଡ଼ି ୟୁଜ୍ କରେ, ତ କୌଣସି ଇଏ ଅକେଜନାଲି ୟୁଜ୍ କରେ, ପୁଣି ଖୋଲିଦିଏ। ତ ଏତେ ବି ମୁଁ ଷ୍ଟୋନ୍ ଚୁଡ଼ି ନିଏନି। ପ୍ରଥମ କଥା, ମୁଁ ଷ୍ଟୋନ୍ ଚୁଡ଼ି କିଣେନି। ତ ଆପଣମାନଙ୍କୁ ବି କହୁଛି, ଷ୍ଟୋନ୍ ଚୁଡ଼ି ଠାରୁ ଦୂରେଇ ରୁହନ୍ତୁ। ଯେତେ ସୁନ୍ଦର ମାନେ ଆପଣ ପ୍ଲେନ୍ ଚୁଡ଼ି ଯେତେ ବହୁତ କଲର୍ ମିଳୁଛି, ଆପଣ ଯଦି ପ୍ଲେନ୍ ଚୁଡ଼ି ସବୁ କଲର୍ର ମିକ୍ସ କରି ପିନ୍ଧିବେ ନା, ତାହେଲେ ଆପଣଙ୍କ ହାତ ବହୁତ ସୁନ୍ଦର ଦେଖାଯିବ। ଏମିତି ନାହିଁ ଯେ ଆମେ ଷ୍ଟୋନ୍ ଚୁଡ଼ି ପିନ୍ଧିଲେ କେବଳ ସୁନ୍ଦର ଦେଖାଯିବ ଆମ ହାତ, ସେମିତି କିଛି ନାହିଁ। ପ୍ଲେନ୍ ଚୁଡ଼ିରେ ବହୁତ ସୁନ୍ଦର ଦେଖାଯାଏ, ସବୁ ପ୍ରକାର କଲର୍ ମିଳିଯାଏ। କମ୍ବିନେସନ୍ କରିକି ଆପଣ ଯଦି ପିନ୍ଧିବେ ନା ପ୍ଲେନ୍ ଚୁଡ଼ି, ତାହେଲେ ବହୁତ ବ୍ୟୁଟିଫୁଲ୍ ଲାଗିବ। ତ ଆପଣ ଷ୍ଟୋନ୍ ଚୁଡ଼ି ଠାରୁ ଦୂରେଇ ରୁହନ୍ତୁ। ଆଉ ମୁଁ ତ ଏଇ ଜିନିଷଟା ସଜେଷ୍ଟ କରୁଛି ଆପଣମାନଙ୍କୁ, ତ ଆପଣ କେତେ ଦୂର ମାନିବେ ତ ସେଇଟା ଆପଣଙ୍କ ଉପରେ ନିର୍ଭର। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଜି ଗୁପଚୁପ୍ ଖାଇବା ପାଇଁ ଆସିଛୁ। କେତେଟା ଗୁପଚୁପ୍ ଖାଇବ?
40ଟା।
କେତେଟା?
40ଟା ମିନିମମ୍।
40ଟା। ଆଉ କ'ଣ ଖାଇବ?
ଗୁପଚୁପ ଖାଇଲେ ମୁଁ 40ଟା ଖାଇଦେବି।
ଗୁପଚୁପ୍ ଖାଇବାକୁ କାହାକୁ ଭଲ ଲାଗେ?
ଶସ୍ତା ବି ନା।
10 ଟଙ୍କାରେ ଛଅଟା।
ଛଅଟା ଦେଉଛି।
ଛଅଟା। କିନ୍ତୁ ଏଇଠି ଗୁପଚୁପ୍ ବି ବହୁତ ଟେଷ୍ଟି ନା?
ଟେଷ୍ଟି, ହଁ। ଖାସ୍ ଗୁପଚୁପ ଖାଇବ ବୋଲି ଆମେ 5 କିଲୋମିଟର ଆସିଛୁ ମିନ୍ସ।
ଦେଖନ୍ତୁ।
शिबू है, ये शिबू है हमारा गुपचुप कारीगर। एक मिनट।
ପାଣିଟା ପିଇଲ ନା?
ପାଣି ପିଇବା ହେଲୋ।
डबल तीन। शिबू, एक सूखा बनाओ, इसमें मीठा नहीं डाल के मुझे पानी दे दो थोड़ा सा। सूखा बनाओ, इसमें मीठा चटनी नहीं डालोगे, थोड़ा सा तीखा बनाना, एकदम मस्त बना दो।
ବଢ଼ିଆ, ଆଜିର ଇଏଟା ଆହୁରି ବଢ଼ିଆ ଟେଷ୍ଟ ଅଛି ନା?
और एक दे दो मेरे को। टिक्की କେମିତି ବନାଉଛି। गुपचुप हो गया, अभी टिक्की बन रहा है, चाट, आलू टिक्की। यह कारीगर है अपना शिबू। ये स्टॉल है कप्तानगंज के चौराहे पे। ये हम लोग का फेवरेट स्टॉल है खाने के लिए, हम लोग हमेशा यहीं आते हैं। शिबू, कुछ बोलोगे?
अरे साहब, ठीक है।
ठीक है, बस शिबू हमेशा ठीक है बोलता है।
ଚାଟ୍ ବର୍ତ୍ତମାନ ପ୍ରିପେୟାର ହେଇଗଲା, ଏବେ ଖାଇବୁ।
ଗୁପଚୁପ, ଗୁପଚୁପ ପରେ ଚାଟ୍।
ଚାଟ୍ ପରେ ଆଉ କ'ଣ?
ଚାଟ୍ ଖାଇଲା ପରେ ଡିସାଇଡ୍ ହବ ପୁଣି କ'ଣ ଖିଆ ହବ।
ପ୍ରକୃତରେ ଏପଟେ ଚାଟ୍ ଆଉ ଗୁପଚୁପ ବହୁତ ଟେଷ୍ଟି ଲାଗୁଛି, କିନ୍ତୁ ଆଉ ବହୁତ ଏବେ ଟିକେ ଭଲ କରିବ।
ଆମ ବ୍ରହ୍ମପୁର ଭଳିଆ ଫିଲିଂ ଆସୁଛି।
ସେଇଠିକି ଆସୁନ, ସେଠି ରଖିବି।
କ୍ଲିୟର ଦେଖାଯାଉଛି?
ହୁଁ, ଆସୁନା ଦେଖିବା। ଏପଟେ ଗ୍ରୀନ୍ ଇଏ ବଢ଼ିଆ ଅଛି।
ମୁଁ ଭାବିଲି ଏପଟେ ଟିକେ ଅନ୍ଧାର ଦେଖାଯାଉଛି ବୋଧେ। ଠିକ୍ ଦେଖାଯାଉଛି ହୁଁ।
ନା? କାଲି ଆସିଲା ବେଳୁ ଏଠି ସରିଯାଇଥିଲା, ତେଣୁ ରିଟର୍ନ ହେଇ ପଳେଇଥିଲୁ ଅଲଗା ଜିନିଷ ଖାଇକି ଅଲଗା ଜାଗାରୁ। କିନ୍ତୁ ଆମେ ଯେବେ ବି ଆସୁ ମାର୍କେଟ ନା, ତା ପାଖରୁ ଚାଟ୍ ଗୁପଚୁପ୍ ଖାଇକି ଯେମିତି ହେଲେ ଯିବୁ। ତ ବହୁତ ଟେଷ୍ଟି ଲାଗେ ଆଉ ବହୁତ ବଢ଼ିଆ। कहाँ आए हो तुम, बोल दो।
मोमो खाने।
मोमो खाने?
हाँ।
मोमो खाओगे? इधर तो मोमो नहीं मिलता है।
मिलती है।
वही पर है ना। तो यहाँ तो गुपचुप खाओगे या चाट खाओगे?
पानी पूरी।
पानी पूरी।
हाँ, खाने ना।
ବର୍ତ୍ତମାନ ଚାଟ୍ ଗୁପଚୁପ୍ ଖାଇବା ସରିଲା, ଗ୍ରୋସରୀ ଦୋକାନ ଟିକେ ଯିବୁ। ଏଇଟା ହେଉଛି ଆମ ବାଇକ୍ ଆଭେଞ୍ଜର। ବେଟା ପଡ଼ିଗଲା। ବର୍ତ୍ତମାନ ଚାଲିଲୁ ଘରକୁ।